Happy Press Day, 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 happy Press Day. ହେଲା, ତୁ ଆଗେ ପାଖକୁ I, video କର, କିଛି ହେଇପାରିବନି। ତାପରେ ଯା। ଏଇ ଧର, ତୋର ପରେ ଫୁଟେଇବୁ। Happy
Press Day! Happy Press Day! Happy Press Day! Happy Press Day! Happy Press Day!
ଭାରତର ସର୍ବ ଜନସାଧାରଣ ଏବଂ ସର୍ବ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସାମ୍ବାଦିକତା ଭାଇମାନଙ୍କୁ ଆଉ ଆମର ଯେଉଁ ଅଛନ୍ତି ରିପୋର୍ଟର ଭାଇମାନେ, ତାଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଦଣ୍ଡବତ। ଆଜିକାର ପ୍ରେସ୍ ଡେରେ ମୁଁ ଏତିକି କହୁଛି, କହିବାକୁ କିଛି ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଯେଉଁ ପ୍ରେସ୍ ଡେ ହେଇଛି ନ୍ୟାସନାଲରେ, ଏଇଟା ଆମର ପ୍ରଥମ ମହାତ୍ମା ଗାନ୍ଧୀ ନିଜ ହାତରେ ଲେଖୁଥିଲେ ପେପରରେ ଆଉ ଗାଁ ଗାଁ ବାଣ୍ଟୁଥିଲେ, ହେଲା ନା? ତ ମହାତ୍ମା ଗାନ୍ଧୀ କହିଲେ ଯେ ଆଜିକାଲି ବହୁତ ମିଡ଼ିଆ ଆସୁଛି, କିନ୍ତୁ ପ୍ରେସ୍ ମିଡ଼ିଆଟା ଲେଖା ପ୍ରମାଣଟା ରହୁଛି, ହେଲା। ନ୍ୟୁଜ୍, ଆମେ ଯାହା ଖବରକାଗଜ ପାଉଛେ ତାକୁ କହୁଛେ news. East, west, north, south. East, west, north, south ମାନେ ହେଲା ଚାରି ଦିଗକୁ ଆମର ଯେଉଁ ନ୍ୟୁଜ୍ ତିଆରି ହେଉଛି ବା ଖବର ପରିବେଷଣ କରାହେଉଛି, ତାକୁ ନେଇ ଆମେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥକୁ ନେଇ ତାକୁ ନ୍ୟୁଜ୍ କହୁଛେ। ତ ଯାହା ବି ହଉ, ମୁଁ ଏତିକି କହିବି, ଆଜି ସମାଜରେ ଆମେ ଯେଉଁ ଖବରକାଗଜ ପରିବେଷଣ କରୁଛେ, ଯଦି ମିଡ଼ିଆ ବାଲା ନଥାନ୍ତେ ତାହେଲେ ଆଜି ଭାରତବର୍ଷରେ କେତେ ଯେ ଜନସାଧାରଣ ତ ଦଳିଦ୍ରଳାନ୍ତ ହୁଅନ୍ତେ ଏବଂ ଦୁଃଖ କଷ୍ଟ ପାଆନ୍ତେ, ତାର ଗବେଷଣା କଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ପ୍ରେସ୍ ଅଛି ବୋଲି ପ୍ରତ୍ୟେକ ଜିନିଷ ଲୋକଲୋଚନକୁ ଆସିପାରୁଛି, ସତ ମିଛ ଲୋକ ଜାଣିପାରୁଛନ୍ତି। ପ୍ରତ୍ୟେକ ପ୍ରୋଗ୍ରାମ, ପ୍ରତ୍ୟେକ ଫଙ୍କସନ୍, ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଜିନିଷ କି ପ୍ରାଇଭେଟର ପ୍ରତ୍ୟେକ ଜିନିଷକୁ ଲୋକମାନଙ୍କୁ ଆଜି ଜଣାଇ ଦିଆଯାଉଛି। ସର୍ବଶ୍ରେଷ୍ଠ ଆଜି ପ୍ରେସ୍ ମିଡ଼ିଆ ଚତୁର୍ଥ ସ୍ତମ୍ଭ ବୋଲି ଆମେ କହୁଛେ, ତାହା ଆଜି ଭାରତବର୍ଷରେ ପ୍ରଥମ ଗଣତାନ୍ତ୍ରିକ। ତେଣୁ ଯଦି ଆଜି ପ୍ରେସ୍ ମିଡ଼ିଆ ସବୁ ଭାଇ ବନ୍ଧୁ, ଯଦି ଆମର ରିପୋର୍ଟର, ଗଣମାଧ୍ୟମ ସବୁ ଯଦି ଏକଜୁଟ ହେବେ, ତାହେଲେ ସରକାର ଦୋହଲେଇ ଦେବେ। ଏ ସରକାର ଯେଉଁ ଗର୍ବ କରୁଛନ୍ତି, ଏ ସରକାର ଯେଉଁ ସବୁ ଛନ୍ଦ କପଟ ଚାଲିଛି କିମ୍ବା ଯେଉଁ ପବ୍ଲିକକୁ ଯେଉଁ ହାରାସମେଣ୍ଟ କରୁଛନ୍ତି, ତାକୁ ଯଦି ପ୍ରେସ୍ ମିଡ଼ିଆ ଯଦି ଚାହିଁବେ ତାହେଲେ ଆଜି ଦୋହଲେଇ ଦେବେ, ଗଭର୍ଣ୍ଣମେଣ୍ଟ ବି ଭାଙ୍ଗିଯିବ। ତେଣୁ ଆଜି ପ୍ରେସ୍ ମିଡ଼ିଆ ଏକଜୁଟ ହେବା ନିହାତି ଜରୁରୀ। ଭାରତ ବର୍ଷରେ ପ୍ରେସ୍ ମିଡ଼ିଆ ଯଦି ଏକଜୁଟ ହେବେ, ତାହେଲେ ଭାରତ ବର୍ଷ ଆଜି ସ୍ୱତନ୍ତ୍ର ଦେଶ ହେଇପାରିବ ଏବଂ ପ୍ରତ୍ୟେକ ଜିନିଷ ଉପରେ ଗବେଷଣା ହେଇପାରିବ। ପ୍ରତ୍ୟେକ ଅଫିସର ଡରିବେ, ପ୍ରତ୍ୟେକ ବ୍ୟକ୍ତି ଡରିବେ ପ୍ରେସ୍କୁ। ଏବେ ପ୍ରେସ୍ ମିଡ଼ିଆ ଯଦି କିଛି ରିପୋର୍ଟିଂ ସତ ପରିବେଷଣ କରୁଛନ୍ତି, ତାକୁ ମାଡ଼ ଗାଳି ବିଭିନ୍ନ ପ୍ରକାର ଦେଉଛନ୍ତି। ତ ଯାହା ବି ହଉ, ମୁଁ କହିବା ପାଇଁ ଚାହୁଁଛି ଏତିକି ପ୍ରେସ୍ ଭାଇମାନଙ୍କୁ, ଆପଣ ଯେଉଁଠି ଯଦି ବିପଦ ଅଛି, ଯେଉଁଠି ଅଛି କଷ୍ଟ ଅଛି, ଯେଉଁଠି ଯଦି ଆପଣଙ୍କୁ କିଛି ବିପଦ ସମ୍ମୁଖୀନ ଅଛି, ସେ ନ୍ୟୁଜ୍ କରନ୍ତୁ ନାହିଁ। ଆପଣ ନିଜେ ସୁରକ୍ଷିତ ରୁହନ୍ତୁ ଆଉ ନିଜ ଫ୍ୟାମିଲିକୁ ସୁରକ୍ଷିତ କରନ୍ତୁ। ଆଉ ଆଜି ଜନସାଧାରଣ ଯଦି ସୁରକ୍ଷିତ ରହିବେ, ତାହେଲେ ପ୍ରେସ୍ ପାଇଁ। ତେଣୁ ପ୍ରେସ୍ ଭାଇମାନଙ୍କୁ ଯଦି ଆପଣମାନେ ସୁରକ୍ଷିତ ଦେବେ, ତାହେଲେ ଆପଣ ଆଜି ଭାରତବର୍ଷ ସ୍ୱତନ୍ତ୍ର ଦେଶ ଏବଂ ସ୍ୱତନ୍ତ୍ର ଆମର ଭାରତବର୍ଷ ହେଇପାରିବ। ତେଣୁ ପ୍ରେସ୍ ଭାଇମାନଙ୍କୁ ସମ୍ମାନ ଦେଲେ ଆପଣମାନେ ନିହାତି ସମ୍ମାନ ପାଇବେ, ଆପଣମାନେ ସୁରକ୍ଷିତ ରହିବେ ଏବଂ ସବୁ ଗଭର୍ଣ୍ଣମେଣ୍ଟ ଲୋକ ବି ଆଜି ପ୍ରେସ୍କୁ ଡରିବେ ଏବଂ ପ୍ରତ୍ୟେକ ଲୋକ ଆଜି ରେସପେକ୍ଟ ମଧ୍ୟ ଦେବେ। ତେଣୁ ମୋର କହିବାର ଅଛି, ଆଜି ହ୍ୟାପି ପ୍ରେସ୍ ଡେ, ଆଜି ନ୍ୟାସନାଲ ପ୍ରେସ୍ ଡେ। ତେଣୁ ଆଜି ଆମେ ଗର୍ବିତ ଯେ ଆଜି ପ୍ରେସ୍ ଡେକୁ ଆମେ ସ୍ୱତନ୍ତ୍ର ଭାବରେ ମାନି ନିଜେ ପ୍ରତିଜ୍ଞା କରିବା, ପ୍ରତ୍ୟେକ ନ୍ୟୁଜ୍କୁ ସ୍ୱତନ୍ତ୍ର ଭାବେ ସଠିକ୍ ଭାବେ ଗବେଷଣା କରି ତାକୁ ନ୍ୟୁଜ୍ ପାବ୍ଲିଶ କରିବା, ଭିଡ଼ିଓ ମାଧ୍ୟମରେ ହଉ କି ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ହଉ କିମ୍ବା ପ୍ରେସ୍ ମାଧ୍ୟମରେ ହଉ। Happy press day. ଜୟ ହିନ୍ଦ, ଜୟ ଭାରତ।